ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ସାଇଲୋ ପଞ୍ଚାୟତ ତେରମାଣପୁର ମଠସାହି ଗ୍ରାମର ଉମାକାନ୍ତ ବେହେରାଙ୍କ ସାନ ପୁଅ ଆଦର୍ଶ ବେହେରା, ବୟସ 13 ବର୍ଷ, ଅଷ୍ଟମ ଶ୍ରେଣୀର ଛାତ୍ର। ରବିବାର ଛୁଟିଦିନ ଥିବାରୁ ଅପରାହ୍ନ 1 ଘଟିକା ସମୟରେ ଘରୁ ଖେଳିବାକୁ ଯାଇ କୁଆଡ଼େ ପଳାଇଛି। 3 ଦିନ ହେବ ଫେରିନାହିଁ। ଯିବା ସମୟରେ ଆଦର୍ଶ କଳା ରଙ୍ଗର ପ୍ୟାଣ୍ଟ ଟି ସାର୍ଟ ପିନ୍ଧିଥିଲେ। ଦୀର୍ଘ ସମୟ ଖୋଜାଖୋଜି କରି ନ ପାଇବାରୁ ତାଙ୍କ ପିତା ଉମାକାନ୍ତ ବେହେରା ତିର୍ତ୍ତୋଲ ଥାନାରେ ଏତଲା ଦେଇଛନ୍ତି।
ଦୀପାଞ୍ଜଳି ବେହେରା।
କ'ଣ ଅସୁବିଧା ହେଇଛି?
ପୁଅ କାଲିଠାରୁ ନିଖୋଜ ଅଛି।
କେତେବେଳେ ଗଲା, କ'ଣ କେମିତି ଗଲା?
1ଟା ପରେ ଯାଇଛି।
ସ୍କୁଲ ଯାଇଥିଲା?
କାଲି ତ ସଣ୍ଡେ ଥିଲା।
ଓହୋ, ଘରେ ଥିଲା?
ହଁ।
କ'ଣ ଝଗଡ଼ା କିଛି ହେଇଥିଲା କି?
ହଁ, ଟିକେ ଭୁଲଭାଲ କାମ।
କେତେ ବର୍ଷର ପୁଅ?
13 ବର୍ଷ।
ଗଲାବେଳେ କ'ଣ ସବୁ ପିନ୍ଧିଥିଲା?
ବ୍ଲାକ୍ କଲର୍ ଫୁଲ୍ ପ୍ୟାଣ୍ଟ, ଭିତରେ ଧଳା ସାର୍ଟ, ଉପରେ ଗୋଟେ ଗ୍ରୀନ୍ କଲର୍ ଗଞ୍ଜି, ଫୁଲ୍ ଗଞ୍ଜି।
ଥାନାରେ ଅଭିଯୋଗ କରିଛନ୍ତି?
ହଁ।
ଉମାକାନ୍ତ ବହୁତ ଦୁଃଖର ସହ ଗଣମାଧ୍ୟମରେ ତାଙ୍କ ପୁଅକୁ ଯେଉଁ ସହୃଦୟ ବ୍ୟକ୍ତି ନଜରରେ ଆସେ ଯୋଗାଯୋଗ କରି ତାଙ୍କ ପାଖରେ ପହଞ୍ଚାଇବାକୁ ଅନୁରୋଧ ରଖିଛନ୍ତି। ଯଦି କୌଣସି ସହୃଦୟ ବ୍ୟକ୍ତି ଆଦର୍ଶଙ୍କ ସନ୍ଧାନ ପାଆନ୍ତି, ତାହେଲେ ତାଙ୍କ ବାପା ଉମାକାନ୍ତଙ୍କ ମୋବାଇଲ ନମ୍ବର 8114598722, ଆଉ ଗୋଟେ ମୋବାଇଲ ନମ୍ବର 7008949806। ଆଉ ଥରେ ଦୁଇଟି ଯାକ ମୋବାଇଲ ନମ୍ବର କହି ରଖୁଛୁ, 8114598722, ଆଉ ଗୋଟେ ମୋବାଇଲ ନମ୍ବର 7008949806ରେ ଯୋଗାଯୋଗ କରିବାକୁ ତାଙ୍କ ବାପା ନିବେଦନ କରିଛନ୍ତି।
ନମସ୍କାର, ମୁଁ ଗାର୍ଗୀ ଆପଣମାନଙ୍କୁ ସ୍ୱାଗତ କରୁଛି। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ି ହେବା ପାଇଁ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ଉମାକାନ୍ତ ବେହେରା।
କ'ଣ ଅସୁବିଧା କ'ଣ ହେଇଛି?
ମୋ ପୁଅ କାଲିଠୁ ନିଖୋଜ ଅଛି।
କେତେବେଳେ ଗଲା?
ଦିନ 1ଟା।
ଝଗଡ଼ା କ'ଣ ହେଇଥିଲା?
ନା, ରୁଷି ପଳେଇଛି ଆଉ।
ରୁଷି ପଳେଇଛି। ବୟସ କେତେ ହେବ?
ବୟସ 13।
ନା?
ନା, ଆଦର୍ଶ ବେହେରା।
କ'ଣ ପିନ୍ଧିଥିଲା ଗଲାବେଳେ?
ଗଲାବେଳେ ବ୍ଲାକ୍ କଲର୍ ଗୋଟେ ଫୁଲ୍ ପ୍ୟାଣ୍ଟ ଆଉ ଧଳା କଲର୍ ଗଞ୍ଜି।
ଦେଖିବାକୁ କୋଉ କଲର?
ଗୋରା।
ଜଣାଇଛନ୍ତି ଏ ବାବଦରେ କୋଉଠି ଅଭିଯୋଗ?
ପୋଲିସ ଷ୍ଟେସନରେ ଆମେ ଜଣେଇ ଦେଇଛନ୍ତି।
ନିର୍ଦ୍ଦିଷ୍ଟ ଖବର ଦେଇଛନ୍ତି?
ଆଉ ଆପଣଙ୍କ ମାଧ୍ୟମରେ ଟିକେ ଜଣାଉଛୁ, ଯେମିତି ପୁଅ ପରିଚୟ ମିଳିବ ଆଉ।
ତିର୍ତ୍ତୋଲରୁ ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।